ଆଜେକ୍ସ ଆତ୍ମହତ୍ୟା ମାମଲାରେ ଟେକନିକାଲ ଟିମର ଖୋଳତାଡ଼ ଆରମ୍ଭ ହୋଇଛି। ଖାରବେଳନଗର ଥାନା ପରିସରରେ ସାଇବର ଥାନା ଫରେନ୍ସିକ୍ର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି। ଆଜେକ୍ସଙ୍କ ଲାପଟପ୍, ମୋବାଇଲ ସହ ତାଙ୍କ ବାନ୍ଧବୀଙ୍କ ମୋବାଇଲକୁ ଯାଞ୍ଚ କରିଛନ୍ତି। ସେପଟେ ଆଜେକ୍ସଙ୍କ ମେଲ୍ ଆଇଡିର ପାସୱାର୍ଡକୁ ବଦଳାଇ ନୂଆ ପାସୱାର୍ଡ ଦେଇଛି କମିଶନରେଟ୍ ପୋଲିସ।
କହିଥିଲା ନା ମରିଗଲେ ତମେ କାନ୍ଦିବନି। Let's C କାନ୍ଦୁଛ ନା ନାହିଁ। ଖାଲି ମନେ ପକେଇବ, you lost me forever actually from the place from where I can never come back. And ଯଦି କାନ୍ଦିବ କାନ୍ଦିବ, ଠିକ୍ ଅଛି। ଗୋଟେ ଜିନିଷ ମନେ ରଖ, ଏବେ ତମେ ଯେତେ କୁହ, କାନ୍ଦ, ଚିତ୍କାର, ମୋ ବଡ଼ିକୁ ଯାଇ ହଲେଇକି କୁହ ଏଜେକ୍ସ ଉଠିଯା, ଯେତେ କୁହ ତମ ପାଖକୁ ଆସିବାକୁ, ମୁଁ ଆସିବିନି। ଯେତେ ମୋତେ ଏବେ କାନ୍ଦିକି ଡାକ, Ajax, I need you, I love you, I need you, ମୋ ଜ୍ୱର ହେଇଛି, I need you near me, ମୁଁ ଆସିବିନି। ମନେ ରଖିବ, କେବେ ନାହିଁ ଆଉ।
ସି, ତୁମ ରାଗରେ ମୁଁ ଜଳିଗଲି। ଶେଷ ପର୍ଯ୍ୟନ୍ତ ମୁଁ ତୁମ କଥା ଭାବି ଭାବି ହିଁ ମରିବି। ମୋ ବାପା ମାଆଙ୍କୁ ମନେ ପକାଉନି, ତୁମକୁ ମନେ ପକାଉଛି। ଏମିତି କିଛି କହି ଅଡ଼ିଓ ମେସେଜରେ ଆଜେକ୍ସ ତାଙ୍କ ପ୍ରେମିକାଙ୍କୁ ଜଣାଇଥିଲେ। ଆଜେକ୍ସଙ୍କ ଅଡ଼ିଓରେ ଏମିତି ଆହୁରି କେତେ କ'ଣ କଥା ସାମ୍ନାକୁ ଆସୁଛି, ଯେଉଁଥିରେ ପ୍ରେମରେ ହତାଶ ଭାବ ତାଙ୍କୁ ଅସହ୍ୟ ଯନ୍ତ୍ରଣାଦାୟକ ହୋଇଥିବା ଜଣାଯାଉଛି। ପୋଲିସ ଏସବୁ ଅଡ଼ିଓକୁ ଯାଞ୍ଚ କରୁଛି, ସାଇଣ୍ଟିଫିକ୍ ଟିମ୍ ଅନୁଧ୍ୟାନ କରୁଛି। ମୃତ୍ୟୁ ପୂର୍ବରୁ ଆଜେକ୍ସ ତାଙ୍କ ବାନ୍ଧବୀଙ୍କ ସହିତ ଟେଲିଫୋନ୍ରେ କଥା ହୋଇଥିଲେ, ମାତ୍ର 94 ସେକେଣ୍ଡର କଥାବାର୍ତ୍ତା। ତାପରେ ଆଜେକ୍ସଙ୍କ ବାନ୍ଧବୀ ଯେତେ ଭିଡ଼ିଓ କଲ୍ ଠାରୁ ଆରମ୍ଭ କରି ମୋବାଇଲ କଲ୍ କରିଥିଲେ, ତାକୁ ରିସିଭ୍ କରିନଥିଲେ ଆଜେକ୍ସ, କାରଣ ସେତେବେଳକୁ ବୋଧହୁଏ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଯାହାର ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଛାନଭିନ୍ ଆରମ୍ଭ କରିଛି ଟେକ୍ନିକାଲ ଟିମ୍। ଆଜି ସାଇବର ଥାନାର 5 ଜଣିଆ ଟିମ୍ ଖାରବେଳ ନଗର ଥାନାରେ ପହଞ୍ଚି ଆଜେକ୍ସଙ୍କର ଲାପଟପ୍ ଓ ମୋବାଇଲ ସହିତ ତାଙ୍କ ବାନ୍ଧବୀଙ୍କର ମୋବାଇଲକୁ ଛାନଭିନ୍ କରିଛି। ଏପରିକି ଆଜେକ୍ସଙ୍କ ଇମେଲ୍ ଆକାଉଣ୍ଟରେ ନୂଆ ପାସୱାର୍ଡ ଦେଇଛି କମିଶନରେଟ୍ ପୋଲିସ।
ଆମର ଇନଭେଷ୍ଟିଗେସନରେ ଆମେ ଏ ଘଟଣା ସହିତ ଯେତେ ବି ଲୋକ ସମ୍ପର୍କିତ ଅଛନ୍ତି ୟା ଅକ୍ଷୟ ମହାରଣା ସହିତ ଯେତେ ଲୋକ ସମ୍ପର୍କରେ ଥିଲେ, ସମସ୍ତଙ୍କୁ ଆମେ ଆମର ତଦନ୍ତରେ ସାମିଲ କରିଛୁ ଆଉ ସମସ୍ତଙ୍କୁ ଆମେ ପଚାରୁଛୁ। Totally legal point of view ଯେତେ ପ୍ରଶ୍ନ ଅଛି, ସେ ସବୁ ପ୍ରଶ୍ନର ଉତ୍ତର ବାହାର କରିବାକୁ ଆମର ଇନଭେଷ୍ଟିଗେସନ ଚଲେଇଛୁ।
ସେପଟେ ଧାରା 306ରେ ରୁଜୁ ହୋଇଥିବା ମାମଲା ଉପରେ କମିଶନରେଟ୍ ପୋଲିସର ଚାଲିଛି ଖୋଳତାଡ଼। ଯଦି ଆଜେକ୍ସଙ୍କ ବାନ୍ଧବୀ କିମ୍ବା ତାଙ୍କ ଦ୍ୱିତୀୟ ପ୍ରେମିକାଙ୍କର ଆଜେକ୍ସଙ୍କ ମୃତ୍ୟୁ ପଛରେ କୌଣସି ବି ସମ୍ପର୍କ ଥାଏ, ତେବେ ସେମାନଙ୍କୁ ଗିରଫ କରିପାରେ କମିଶନରେଟ୍ ପୋଲିସ। ଏମିତି କିଛି ମତ ଦେଇଛନ୍ତି ଆଇନଜୀବୀ।
ଆଜିକା ଦିନରେ ଗୋଟିଏ ଅଭିଯୁକ୍ତ ପାଖକୁ ପହଞ୍ଚିବା ପାଇଁ ବହୁତ କିଛି ସୁବିଧା ରହିଛି, କାହିଁକିନା ବିଶେଷ କରି ସମସ୍ତେ ମୋବାଇଲ ବ୍ୟବହାର କରିଥାନ୍ତି। ସେ ମୋବାଇଲରେ ଜଣାପଡ଼ିବ ଯେ ଲାଷ୍ଟ କଲ୍ କ'ଣ ଥିଲା ଏବଂ ଲାଷ୍ଟ କଲ୍ରେ କ'ଣ କଥାବାର୍ତ୍ତା ହେଇଥିଲା ଏବଂ ଲାଷ୍ଟ କଲ୍ଟି କେଉଁ ଜାଗାରୁ ହୋଇଥିଲା ଏବଂ ଲାଷ୍ଟ କଲ୍ର ଡ୍ୟୁରେସନ୍ କେତେବେଳେ ଯାଏଁ ଥିଲା। ତେଣୁ ମୁଁ ଭାବୁଛି ଯେ ଯାହାକୁ ସନ୍ଦେହ କରାଯାଉଛି, ଯଦି ଟିକେ ପୋଲିସ ପ୍ରମାଣ ପାଇବ, ନିଶ୍ଚୟ ଗିରଫ କରିବ।
କାଲି ଆଜେକ୍ସଙ୍କ ଦ୍ୱିତୀୟ ପ୍ରେମିକା ସହିତ ପ୍ରଥମ ପ୍ରେମିକାଙ୍କ ବନ୍ଧୁଙ୍କୁ ପଚରା ଉଚରା କରିବ ଖାରବେଳ ନଗର ଥାନା ପୋଲିସ। ଆବଶ୍ୟକ ପଡ଼ିଲେ ଏମାନଙ୍କର ମୋବାଇଲକୁ ଜବତ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।